Hello, hi guys, good morning. Welcome to our channel Trupti.J Express. So guys, ମୁଁ ବ୍ରସ୍ କରିକି ଖାଇସାରିଲିଣି। ମୋତେ ସମସ୍ତେ ଜୋର ଜବରଦସ୍ତି କଲେ, ଜଲ୍ଦି ବ୍ରସ୍ କର, ଜଲ୍ଦି ବ୍ରସ୍ କର। ମୁଁ ଏଥିପାଇଁ ଜଲ୍ଦି ବ୍ରସ୍ କରି ଖାଇ ପକେଇଲି। ମୋ ମା ପାଇଁ ମୁଁ ଚା କରିଦେଲି। ମୋ ମାଆକୁ ବିସ୍କିଟ୍ ଦେବା ଭୁଲିଗଲି, ଆଣିକି ଦେବେ। ଆଉ ଏଇଠି ମାମା ପୂଜା କରୁଛନ୍ତି, ପ୍ରାର୍ଥନା ହେଉଛି। ମାମା ଏଠି ଖାଲି ଟଗର ଫୁଲରେ ସଜେଇ ଦେଇଛନ୍ତି ସମସ୍ତ। ଓନ୍ଲି ଟଗର, ନଥିଙ୍ଗ ଏଲ୍ସ। ଦୁଇ ଚାରିଟା ମନ୍ଦାର। ମାଆକୁ ବିସ୍କିଟ୍ ଦିଏ।
ଭାବିଲା ଧଳା ମନ୍ଦାର ଯାଇକି ଏପଟରେ ଲଗେଇଦବ ଆଉ ଇଏ ବଡ଼ ମନ୍ଦାରଟା।
କେଉଁଠି ଟଗର ଫୁଲ ଖାଲି ଆପଣମାନେ ଦେଖନ୍ତୁ। ମୋ ଝିଅ ଖାଲି ସବୁବେଳେ ମୋର ନିନ୍ଦା କଲା। ଦେଖନ୍ତୁ କେତେ। ହଁ, ମୁଁ ଯାଇ କେଉଁଠୁ କ'ଣ ଆଣିବି? ଆମ ବାଡ଼ିରେ ଯାହା ଯେତିକି ଫୁଟୁଛି। ଆଉ ମର୍ଣ୍ଣିଂ ୱାକ୍ ଯାଇଥିଲି, ଆହୁରି ସେପଟୁ ନେଇକି ଆସିଥିଲି ମନ୍ଦାର ଫୁଲ। ଦେଖନ୍ତୁ, ମନ୍ଦାର ଆଉ ହଳଦିଆ କନିଅର ଆଉ ଯେଉଁ ଆମର ତରାଟ ଫୁଲ, ଟଗର ଫୁଲ। ଆଉ ବାବା ମୋର କେଡ଼େ ସୁନ୍ଦର ଦେଖାଯାଉଛନ୍ତି, କେତେ ବଢ଼ିଆ ଦେଖାଯାଉଛନ୍ତି। ମୋ ଝିଅ କହୁଛି ଖାଲି ଟଗର ଫୁଲ। ଯେତେ ଫୁଲ ଦିଅ, ଧଳା ଫୁଲ ଦେଲେ ସେ ବଢ଼ିଆ ଗ୍ଲେଜ୍ କରିବେ। ଚାଲନ୍ତୁ, ଆଜି ଧନ ଇଣ୍ଟ୍ରୋ କରିଛି। ଆଉ ଧନ ଏଇ ତା ମା ପାଇଁ ଚା ବନେଇଛି। ଚା ସବୁ ମୁଁ ଖାଲି ବୋଉଙ୍କୁ ଗରମ ପାଣି ଦେଇ ଦେଇ ପଳେଇ ଆସିଲି। ପୂଜା ସାରି ବହି ପଢ଼ିନଥିଲି, ଗରମ ପାଣି ଦେଇ ଦେଇକି ଆସିଲି। ବୋଉ ତାଙ୍କର ଗାଧେଇଲେ ଆଉ ଚାରେ ସବୁ ମୁଁ ପକେଇ ଦେଇଥିଲି, ଖାଲି ଧନ ଦେଇ ଦେଇକି ଆଇଲି। ମୁଁ କହିଲି ଟିକେ ତୁ ଖାଲି ଫୁଟେଇ ଦେ, ଫୁଟେଇ ଦେଇକି ମାଆକୁ ଦେଇଦେବୁ। ତ ସେ ତା ମାଆକୁ ଦେଇ ଦେଇଛି। ହଁ, କେଉଁଠି? ଏଇଠି କାର୍ପେଟ୍ ପକେଇକି ବସି ପଡ଼। ଆଜି ଯେହେତୁ ସଣ୍ଡେ, ଧନ ମନଉଛି ଫଣ୍ଡେ। ତ ଧନ ଉଠିଲା ଲେଟ୍ରେ। ମୁଁ ତାକୁ ଆକ୍ଚୁଆଲି ଉଠେଇବାକୁ ଦିଏନି ତାକୁ, ଲେଟ୍ ଶୋଇ ପକାଏ, କାହିଁକିନା ସେ ଯେଉଁଦିନ ସଣ୍ଡେ ହେବ ତା ଆଗ ଦିନ ସେ ବିଲକୁଲ ମାନେ ଜଲ୍ଦି ଶୁଏନି, ବହୁତ ଲେଟ୍ ନାଇଟ୍ରେ ଶୁଏ। କାଲି କେତେଟାରେ ଶୋଇଲେ?
କାଲି 1:10।
ଦେଖିଲ?
ତୁ ଶୋଇ ପଡିଛୁ, ସିଏ ବା ଖାଲି ସବୁ କାନ।
ଏଇ ମା ଆଗରେ ଶୋଇ ପଡ଼ିଥିଲା, କହୁଛି ମୁଁ ଶୋଇ ପଡ଼ିଛି। ମୁଁ ତମେ ବା ମୁଁ ତମକୁ
କିଏ?
ମା ନା ଲୋ ମମି, ମା ଆଗ ଶୋଇନଥିଲେ, ତମେ ଘୁଙ୍ଗୁଡି ମାରୁଥିଲ।
ମୁଁ ତ ଶୋଇ ପଡ଼ିଲି ମୁଁ।
ମା ଶୋଇଥିଲା।
ତାପରେ ନା, ମୁଁ ତମକୁ ତ ଡାକିଲି।
ତୁ ଶୁଣିଥିବିନି।
ମୋ କହିବାର ଏଠି କିଛି ଇଏ ନାହିଁ। ମୋ ଝିଅ କେବେ ମୋ ସପୋର୍ଟ ନେଇନାହିଁ କି ନବନି। ଯା ପାଟି କରନା, କୁକୁରଟା ସୁଧୁ ତୁ ସିରିୟସଲି କହୁଛି।
ଲୋ, ଗୋଟେ ହେଲାଣି।
ସିଏ ବା ଦେଖେ, ସେ ଦିନମାନ ଦେଖ।
ତଥାପି ତାକୁ କହିଲି, ମୁଁ କେତେବେଳେ ଯାଉ ତୁ ଶୋଇବୁ ନେଇକି, ଆଜି ଗୋଟେ ବାଜିଲାଣି।
ହଁ।
ଧୀରେ ଧୀରେ ଆହୁରି ଚେଇଁଛି ନା ଏମିତି କୁଟୁ କୁଟୁ କରୁଛି।
ସେ ଜମା ବା ଶୋଇବନି, ଲେଟ୍ରେ ଶୁଏ। ଆଉ କାହିଁକି ଲେଟ୍ ଯାଏଁ ଶୋଇବ, ଆଉ ଦ୍ୱିପହରକୁ ଯେମିତି ଶୋଇବନି ସେ ହେଲା। ଦ୍ୱିପହରୁ ଶୋଇବନି, ଦ୍ୱିପହରେ ଶୋଇବାଟା ତାକୁ ବହୁତ ବାଧେ। ଚାଲନ୍ତୁ ଯିବା, ଆଉ ଟିକେ ଟିକେ କାମ କଣ ଅଛି ସାରିଦେବା। ଆଉ ପେଟରେ ମୂଷା ଦୌଡ଼ିଲେଣି, ବହୁତ ଜୋରସେ ଭୋକ ଲାଗିଲାଣି। ନା, ମୋତେ ସେ ଡକ୍ଟର କହିଥିଲେ, କହିଲେ ତମେ ଡକ୍ଟର ପାଖ ଯାଇ କହିବ ଏତିକି ସମୟ ରଖିଲେ ଗାଳି ଦେବେ, ଆଗରୁ ଛତୁଆ ଫତୁଆ ପିଇ ଦେଇକି ଯାଅ। ଇଆ ଡାଡି ରହିଲେ ଗାଳି ଦିଅନ୍ତି। ହଉ, ଯିବା, କ'ଣ ଟିକେ କାମ ସାରିଦେବା। ମାଉସୀ, ଆଜି କାହା ଉପରେ ଗରମ ଦେଖାଉଥିଲ? ଫୋନରେ କାହାକୁ ଗରମ ହଉଥିଲ? ମୁଁ କହିଲି କାହା ସାଙ୍ଗରେ ଗୋଟେ କଥା ହଉଛନ୍ତି, ଗୀତା ବର ସାଙ୍ଗରେ କି? ଆଉ କ'ଣ ମଦ ପିଇବା କଥା?
ବଡ଼ ଝିଅ ଫୋନ କରିଥିଲା।
ଓହୋ।
ବଡ଼ ଝିଅ ଫୋନ କରିଥିଲା, 15 କିଲୋ ଖଟା ତା ପୁଅ ହାତରେ ମୁଁ ପଠେଇ ଦେଇଥିଲି। ଏଠିକି ପଳେଇ ଆସିଲି, ଖଟା କହିଲା ମୁଁ।
15 କିଲୋ ତମ ବାଡ଼ି ଖଟା?
ହଁ।
ଓହୋ।
ମୁଁ 15 କିଲୋ ଖଣ୍ଡେ ବିକ୍ରି କରିଦେଇଥିଲି।
ହଁ, ସିଆଡ଼େ କେତେ ଲେଖା ବିକ୍ରି ହେଉଛି ଲୋ? ତମ ଗାଁ ଆଡ଼େ କେତେ ଲେଖା ବିକ୍ରି ହେଉଛି ଖଟା? 40 ଟଙ୍କା?
ହଁ।
ଆମ ଏଠି 30 ଟଙ୍କା କ'ଣ ଆମ ଗାଁରେ ବିକ୍ରି କରୁଛନ୍ତି।
40 ଟଙ୍କା ଦର ମୁଁ ବିକ୍ରି କରିଦେଇଥିଲି। ଆଉ ଗୋଟେ ଯୋଉ ପୁଚକା ବାଲାନି ନା, ସେ ନବ ବୋଲି କହିଲା, ତାକୁ ବି ଚାହିଁ।
ହୁଁ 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 ସିଏ ଅଧିକା ନେଇଥିବ ନୁହେଁ ନା? ସିଏ ଅଧିକା ନବ।
ସେ 20 କିଲୋ ଖଣ୍ଡେ ଖଟା ନେଇଯାଇଥାନ୍ତା।
ହଁ, କ'ଣ କରୁଛୁ ବାବା? ନା, ବିଛଣା ଆମର କେମିତି ପଡ଼ିଛି। ଧନ ଲେଟ୍ରେ ଉଠିଲା, ବିଛଣା ଉଠେଇଲାନି। ନା ତୁ ଧନ ଏ ବୁକ୍ରେ ଆଗ ବାଗା ଯା।
ମୁଁ ପଢି ସାରିଲା ପରେ ବାଗେଇଦେବି।
ହେଇ, କେତେବେଳେ ବାଗେଇ ପୁଣି ପଢ଼ି ସାରିଲା ପରେ? ଏବେ ଆଗରେ ବାଗେଇ ଦଉନୁ, ପଢ଼ିବୁ ପରେ।
କେତେଟା ବାଜି ଏବେ କୁହନି, କେତେଟା ବାଜି?
ଆଉ ଯାହା ପଢ଼ା ହେଇଛି ଏଇ ୱିକ୍ରେ ସବୁ ସନ୍ଧ୍ୟା ବେଳକୁ ନେବି।
କେତେଟା ବାଜି ଏବେ?
ଏବେ ଟାଇମ୍ ହେଇଥିବ 9:30, 9:30।
9:30 ହେଇଛି, 11:30 ବେଳକୁ ଉଠି ଯାଇ ବାଗେଇଦେବି।
ହଉ, ଠିକ୍ ଅଛି।
ସୋ ଗାଇଜ୍, ମାମା ଆଜି ଫେର ସେ ଚୁଲିରେ ରୋଷେଇ କଲେ। ଆଉ ଆଜି ଭେରାଇଟି ଅଫ୍ ଆଇଟମ୍ସ ହେଉଛି, ଆମିଷ, ନିରାମିଷ। ଏଇଟା କ'ଣ ଭାବୁଛୁ ଏବେ?
ପୋଟଳ ଭଜା।
ଓକେ, ଏଇଟା କ'ଣ?
ଭୁଲ ହେଲା। ଆଜି କିଏ ଆସିବ, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ନିହାତି ଭାବରେ ଜାଣିପାରିବେ କିଏ ଆସିବ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଧନର ଆଜି ସଣ୍ଡେ, ସଣ୍ଡେ କରୁଛି ଆଉ।
ମୋର ଏବେ ପାଠ ସରିଲା, ଆଉ ପାଠ ହବନି।
ପାଣି ପିଇଲୁ ନା ଖାଇ?
ହଁ।
ତାକୁ ମାଉସୀ ପୁଣି ନେଇକି ଇଏ କଲି, ସିଟି ମାରିବି ବୋଲି ନେଲି, ଜମା ସିଝିଲାନି କାହିଁ। ଚାଲିବେ, ମା କ'ଣ କଲା ମୁଁ ଦେଖେ। ଚାଲ ଚାଲ। ହଁ ବା ମା, ଇଏ କରିଦେଲ, କ୍ୟାପ୍ ଲଗେଇ ଦେଇଛ, ବସେଇ ଦିଏ, ବସେଇ
ମାଲେ, ତୁ କ'ଣ ଦେଖୁଛୁ?
ମା ବସେଇଦେଲେ।
ମା DOD ଦେଖୁଛି।
ପଣସ ଆମର ଜମା ସିଝିଲା ନାହିଁ ତ।
DOD dance, Odisha dance.
Show friends, ଏବେ ଦେଖିପାରୁଥିବେ ମସଲାଟି ପୁରା ହେଇଗଲାଣି। ଆଉ ଏ ମସଲା ଆମର ପଣସ କଠା ପାଇଁ, ପଣସ ତରକାରୀ ହେବ। ତ କେତେ ସୁନ୍ଦର କଲର୍ଟା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଚୁଲିରେ ତ ଆଜି ହେଉଛି, ଜାଣିଥିବେ ନିହାତି ହେବ, ଟେଷ୍ଟି ହେବ। ଆଉ ଏଠି ପଣସ କଠା ମୁଁ ସିଝେଇ ଦେଇଛି। ଆଉ ଏଠି ଆଳୁ ବି ମୁଁ ମାନେ ଭାଜି ନେଇଛି। ଆଉ ସବୁ ମାଛ ପାଇଁ ବି ଏଠି ସବୁ ମସଲା ମସଲି ସବୁ ରେଡ଼ି ଅଛି। ଆଉ ଆମ୍ବ ଖଟା ସରିଲାଣି, ପୋଟଳ ଭାଜି ସାରିଲିଣି, ଭାତ ବି କରିଦେଇଛି। ଖାଲି ଏଇଟା କରିଦେଇକି ୟା ପରେ ମାଛ କରିବି। ଆଉ ଅଣ୍ଡା ବି ହେବ, ଝିଅ ଖାଇବନି ମାଛ ଯେହେତୁ, ତା ପାଇଁ ଅଣ୍ଡା ହେବ। ଚାଲନ୍ତୁ, ଆଉ ଏକୁ କରିକି ପୁଣି ଯିବି ଆଣିବା ପାଇଁ ଆମ ଘରକୁ ଯିଏ ଆସୁଛନ୍ତି। ଆପଣମାନେ କିଏ ଆସୁଛନ୍ତି, ଆପଣମାନେ ଗେସ୍ କରନ୍ତୁ। ଆଉ ଭିଡ଼ିଓଟି ନିହାତି ଭାବରେ, ସରି, ଭିଡ଼ିଓଟି ଦେଖିଲେ ପୁରା ଫାଷ୍ଟ ଲାଷ୍ଟ ଯାଏଁ ନିହାତି ଭାବରେ ଆପଣମାନେ ଜାଣିପାରିବେ କି କିଏ ଆସୁଛନ୍ତି ଆମ ଘରକୁ। ତ ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଆପଣଙ୍କ ସପୋର୍ଟ ନିହାତି ଦରକାର, ତ ପ୍ଲିଜ୍ ମୋତେ ଏତିକି ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଖାଲି ଠାକୁରଙ୍କୁ ଡାକୁଛି, ରୋଷେଇ କାମ ସରିଯାଉ, ତାପରେ ଫୋନ୍ କରନ୍ତୁ। ଦେଖାଯାଉ କ'ଣ ହେଉଛି। ଏଠି ଆମର ମସଲାଟା ପୁରା ହେଇଗଲାଣି, ତ ଏବେ ପକେଇ ନେବା ପଣସ କଠା, ଆଳୁ। ତ ଗୋଳେଇ ଦେବା। ପଣସ କଠା ତରକାରୀ ଦିନେ ମୋ ଶାଶୁଘରେ କରୁଥିଲି, ଆପଣମାନଙ୍କୁ ଦେଖେଇଥିଲି ରେସିପି। ତ ଆଉ କିଛି ସେମିତି ରେସିପି ଦେଉନାହିଁ, ଖାଲି ଏମିତି ଏଇଟା ବ୍ଲଗ୍ ପାଇଁ। ତ ଏଠି କଷାକଷି କରିଦେଇକି ଏଠି ବସେଇ ଦେଇଛି। ଆଉ ଟିକେ ଖାଲି ଫୁଟି ଆସିଲେ ବନ୍ଦ କରିଦେବା। ଆଉ ଚୁଲି ବଢ଼ିଆ ଜଳୁଛି। ଚାଲନ୍ତୁ, ଏବେ ରୋଷେଇ ସରିଗଲାଣି ଆଉ ଟାଇମ୍ 1:30 ପାଖାପାଖି ହେଇଗଲାଣି। ଆଉ ଏଇଟା ହେଇଗଲେ ତ ମାଛ କରିବି। ବାକି ହଁ, ମାନେ ଭିଡ଼ିଓ ମୁଁ ଭଲସେ କରିପାରୁନି। ଆକ୍ଚୁଆଲ୍ ବୋଉଙ୍କ ଗୋଡ଼ ଦେଖୁଛ, ଏମିତି ଠିକ୍ ଟାଇମ୍ରେ କାମ, ତାଙ୍କର ଗାଧୁଆ ପାଧୁଆ, ଭଲ ମନ୍ଦ, ପରିସ୍ରା ଫରିସ୍ରା, ତ ସେ ଯାଇପାରୁନାହାନ୍ତି ନା। ଆଜି ଟିକେ ଆଉ ଯାଇଛନ୍ତି। ତ ଏମିତିରେ ଏଠି ମୁଁ ଟିକେ ବ୍ୟସ୍ତ ରହୁଛି, ତ ମୁଁ ଆଉ ଭିଡ଼ିଓ ଫିଡ଼ିଓ ଭଲସେ ମାନେ ଆପଣଙ୍କୁ ଭିଡ଼ିଓ ଦେଇପାରୁନାହିଁ। କ'ଣ କରିବା, ଏକୁଟିଆ ଲୋକ, ସବୁଆଡ଼କୁ ଦେଖିବାକୁ ପଡ଼ୁଛି। ଆଉ ଯାହା ଝିଅ କେତେବେଳେ କେମିତି କ'ଣ ଭିଡ଼ିଓ ବନଉଛି, ଆଉ ମୁଁ ବି କିଛି କିଛି ବନଉଛି। ତ ଆପଣମାନେ ଚାହିଁଲେ ମୁଁ ସବୁବେଳେ ଏମିତି ବନେଇବି। ଆପଣମାନେ ଚାହିଁଲେ ମୋର ଇଣ୍ଟରେଷ୍ଟ ଆସିବ। କେବଳ ଗୋଟେ ହେଲା ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି। ତ ନିହାତି ଭାବରେ ଆପଣଙ୍କ କମେଣ୍ଟ ଗୋଟେ ଗୋଟେ ଆମ ପାଇଁ କେତେ ଜରୁରୀ, ସବୁ କ୍ରିଏଟର୍ମାନଙ୍କ ପାଇଁ। ତ ପ୍ଲିଜ୍ ମୋତେ ସେତିକି ସପୋର୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ଆପଣ କମେଣ୍ଟ ଯାହା କରିବେ, ତ ସେ କମେଣ୍ଟରେ ଆମେ ବହୁତ ମାନେ ଆମକୁ ମୋଟିଭେଟ୍ ମିଳିବ। ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବା, ତ ଏମିତି। ଆଉ ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ ତ ମୋର 1K subscriber complete ହେଇଯାଇଛି। ତ ବହୁତ ଦିନ ଲାଗିଛି 1K subscriber ହେବା ପାଇଁ। ତ ଆପଣ ଚାହିଁଲେ ଜଲ୍ଦି ଜଲ୍ଦି ମୋର ସବସ୍କ୍ରାଇବର୍ ବଢ଼ିବ। ତ ଭିଡ଼ିଓଟି ଆପଣମାନେ ଚାହିଁଲେ ଭଲ ଆସେ ଆଉ ସବୁବେଳେ ଆସିପାରେ। ସବୁବେଳେ ମୁଁ ଭିଡ଼ିଓ ଭଲ ହଉ ଖରାପ ହଉ, ମୁଁ ଡେଲି ଡେଲି ଭିଡ଼ିଓ ପକାଏ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋ ସବସ୍କ୍ରାଇବର୍ ଭାଇ ଭଉଣୀମାନେ ନିହାତି ଭାବରେ ଜାଣିଥିବେ, ମୋର ଡେଲି ଡେଲି ଭିଡ଼ିଓ ଯାଏ। ସେଣିକି ଯାହା ହେଉଛି ହଉ, ଭିଡ଼ିଓ ଯାଏ। ଆଉ ମୁଁ ଯୁଆଡ଼ିକି ଯାଏ, ବିଶ୍ୱାସ କରିବେନି, ମାନେ ଯେହେତୁ ଆମ ନିହାତି ଆପଣମାନେ ଜାଣିଥିବେ, ଗାଁ ଗାଁ ଲୋକ, ତ ଆମେ ସେମିତି ଟାଉନରେ ରହୁନୁ। ତ।
ତ ଯେମିତି ଲୋକ ଅଛନ୍ତି କି ଭିଡ଼ିଓ ବନେଇଲେ ଏମିତି ଫୋନ୍ ଖାଲି ଧରିଲେ ଷ୍ଟାଇଲ୍ ମାରୁଛି, ଭିଡ଼ିଓ ବନଉଛି, ଏ ମାରୁଛି, ବହୁତ କଥା ଶୁଣିବାକୁ ପଡ଼େ। ତ ସବୁ ସେ କଥାକୁ ମୁଁ ଟିକିଏ ବି ଖାତିର କରେନି। ତ ମୋତେ ଆଗକୁ ଯିବାକୁ ଅଛି। ତ ବହୁତ ଲୋକ ଅଛନ୍ତି ସହିପାରନ୍ତିନି, ତ ସେମାନଙ୍କ କଥାକୁ ଆମେ କାନ ଦେବା କଥା ନୁହଁ। ତ ଆମେ ଆମ କାମରେ ଆଗେଇବା କଥା। ତ ମୁଁ ସବୁବେଳେ ଭିଡ଼ିଓ ବନାଏ, ମୁଁ ଯେଉଁଠିକି ଯାଏ ଗୋଟେ ଚାନ୍ସ ମୁଁ ମିସ୍ କରେନି। ତ ସେତିକି ଆପଣମାନଙ୍କ ପାଇଁ ମୁଁ ଏତେ ସାରା ମାନେ ଲାଜ ଲଜ୍ଜା, ବହୁତ ଲୋକ ବହୁତ କଥା କିଛି କହୁଛନ୍ତି, ମୁଁ ଶୁଣିବାକୁ ପାଉଛି। ତ ସେସବୁ ମୋତେ କିଛି ବି ଲାଗେନି। କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ସବୁ କିଛି କରିପାରୁଛି। ତ ନିହାତି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ମୋ ପାଇଁ ଦରକାର। ତ ଚାଲନ୍ତୁ, ଆଉ କ'ଣ ବହୁତ ସାରା କଥା ହେଇଗଲା। ତ ଚାଲନ୍ତୁ, ଆପଣ ଦୟାକରି ଏମିତି ମଝିରେ ମଝିରେ ମୁଁ ଭିଡ଼ିଓ ବନେଇବି। ତ ଏବେ ଟିକେ ବୋଉ ଅଛନ୍ତି ବୋଲି, ଟିକେ ବୋଉଙ୍କ ଦେହଟା ଖରାପ ଅଛି ବୋଲି ତ ଭିଡ଼ିଓ ସେତେ ମୁଁ ବନେଇ ପାରୁନାହିଁ। ତାପରେ ମୁଁ ଡେଲି ରେଗୁଲାର, ମୋର ତ ରେଗୁଲାର ଯାଏ, କିନ୍ତୁ ଏଇ ହେଇଗଲାଣି 2-4 ଦିନ ହେଲା ରେଗୁଲାର ଯାଉନି, ଏମିତି ଟିକେ କାମ ପ୍ରେସରରେ। ତ ତାପରେ ତ ଯିବ। ଆଉ ମୁଁ ବି ଚାହିଁଲେ କିଛି କରିପାରୁନି ଆପଣମାନଙ୍କ ପାଇଁ, କାହିଁକି ନା ବହୁତ ଲୋକ ବ୍ଲଗ୍ରେ ଆସିଲେ ବ୍ଲଗ୍ଟି ଭଲ ମାନେ ଇଣ୍ଟରେଷ୍ଟିଂ ଲାଗିଥାଏ, ହେଇଥାଏ। ତ ସେମିତି ମୁଁ କରିପାରିବିନି, କିଏ ମୋ ବ୍ଲଗ୍ରେ ଆସିବ? ତ ଆମେ ମା ଝିଅ ଦୁଇ ଜଣ ରହୁଛୁ, ତ ଯାହା ଯୁଆଡ଼େ ଯାଉଛି ଭିଡ଼ିଓ ବନଉଛି, ନହେଲେ ଘର ଭିଡ଼ିଓ ସବୁ। ତ ଆପଣମାନେ ନିହାତି ବୋର୍ ହେଉଛନ୍ତି ବୋଧେ। ତ କେଉଁମାନେ ବୋର୍ ହେଉଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ରୋଷେଇଟା ଆଗରେ କରିଦିଏ। ଚାଲନ୍ତୁ, ଏବେ ଆସିଛି ମାର୍କେଟ ଟିକେ, ଯେ ଆସିବେ ତାଙ୍କୁ ନେବା ପାଇଁ ଆସିଛି। ଆଉ ମୋତେ ମଉସା ଗୋଟେ ପାଇଦେବେ। ବୋଉଙ୍କର ପାନ ଫାନ ସରିଯାଇଛି, ଗୁଆ ପାନ ସବୁ ନେଇକିନା ତାଙ୍କର ଯାଉଛି, ଯେତେବେଳେ ଆସୁଛି ନେଇଯିବା। ଆଉ ଆଗକୁ ଟିକେ ପରିବା ବି କିଣିବି। ଖରା ବହୁତ ଜୋରସେ ହେଉଛି, ଏତେ ଜୋରସେ ଖରା ହେଉଛି, ଦେଖନ୍ତୁ ଏତେ ଜୋରସେ ଖରା ହେଉଛି। ଏପ୍ରିଲ ମାସ ଖରା ହେବା କଥା ଅବଭିୟସଲି, ଏଥର ଆହୁରି ବହୁତ ଲେଟ୍ରେ ଟିକେ ଖରା ହେଲା। ମଉସା, ମୋତେ ଟିକେ ଜଲ୍ଦି ଦେବେ। ତ ପାନ ନେଇଯିବା ଏଠୁ ବୁଢ଼ା ମଉସାଙ୍କ ପାଖରୁ। ରୋଷେଇ ସାରିକି ଆସିଲି, ମାନେ ବହୁତ କଷ୍ଟ ଲାଗୁଛି। ସେ କାମ ସାରିକି ଆସି ବହୁତ କଷ୍ଟ ହେଉଛି। ସବୁ କାମ ମାନେ କେମିତି ଘର କାମ କରିମୁ, ବାହାର କାମ କରିମୁ, ହେଲେ କ'ଣ କରିବା, ଘର କାମ ବାହାର କାମ ସବୁ ଦେଖିବାକୁ ପଡ଼ୁଛି। ଆଉ ଭୋକରେ ପେଟରେ ମଶା ଦଉଛନ୍ତି। 20 ଟଙ୍କା। ହଁ, କିଏ ଆସିଛନ୍ତି ଦେଖିବେ ଫ୍ରେଣ୍ଡସ୍ ମାନେ, କିଏ ଆସିଛନ୍ତି, କିଏ ଆସିଛନ୍ତି, କିଏ ଆସିଛନ୍ତି, କିଏ ଆସିଛନ୍ତି? ମୋ ଦେଇ ଆସିଛି। ଧନ ତା ଜିନିଷ କ'ଣ କାଢ଼ି ନେଲାଣି। ନିଅ ତମ ପାନ। ଆଉ
ଛେନା ଆଜି କରିକି
ଦଉଛି ଦେଇ, ମୁହଁ ଫୁହଁ ଧୋଇ ପକା, ଭଲ ଲାଗିବ ଟିକେ। ଲୁଗା ପାଲଟି ପକା, ମୁହଁ ଧୋଇ ପକା, ଆସ ଧୋଇ ଖାଇବା। 3ଟା ହେଇଗଲାଣି। ଏଇ ଦେଇ, ତାଙ୍କ ସେଇ ଚୁଲି ଦେଖିବା। ଏଇ ତ ଏଇ
ଦି ସମୁଦିନୀଙ୍କର ଇଏ ଚାଲିଛି, ଗପ ସପ ଚାଲିଛି।
ମୁଁ ବା କହିଲି ନା, ଆଉ କ'ଣ କରିବି?
ଆ ମମି, ମୋ ଟିଭି ଅଟକେଲା, ତମେ ବନ୍ଦ କରିଦିଅନି। ଗେନା ଟିଭି।
ପ୍ରୋବ୍ଲେମ କ'ଣ ହଉଛି ସବୁ ତ ମୁଁ ମାମୁଁ ସବୁବେଳେ ରହିନା, ସବୁବେଳେ ଖାଇନା।
ମାମା, ଆଇ ହେଲା ଫାଷ୍ଟ ପର୍ସନ୍, ମା ହେଲା ସେକେଣ୍ଡ ପର୍ସନ୍। I କଥା ହଉଛି, ମା ଶୁଣୁଛି ଖାଲି।
ଆଉ କ'ଣ କରିବୁ?
ସାନ ପଚାରୁଛି, ଖାଇବାକୁ ଦେଇଛନ୍ତି କି? ଭାଇ ଏତେ ପୁରୀ ଖାଇଲା ମୋ ପୁଅ ତ ଖାଲି।
ବାସନ ମାଜି ଦେଇଛ?
ସେଇ ଭଲ
ବାସନ ରହିଛି, ତା ଚୁଲି ରହିଛି।
ରହିଛି, ବାସନ ମାଜିନି।
ତାଙ୍କ ବାସନ, ସେ କଳା ବାସନ ମାଜି ନାହିଁ, ମାଜି ଦେବି। ଆଉ ଏକୁଟିଆ ଥିବୁ, ଠିକ କାମ ସବୁ ସବୁରେ ଠିକ ଚାଲିବ ସରିବ।
ଆଉ ମୋ ଘର ସେଇଭଳିଆ କିଏ ଜଣେ କଲେ ମୋର ସବୁ କାମ ଯଦି
ଦି ସମୁଦୁଣୀଙ୍କର ଗପ ସରୁନି ଆଜି।
ସଞ୍ଜ ହେଇଯିବ ବସିଛି।
ସୋ ଗାଇଜ୍, ଗୁଡ୍ ଇଭିନିଂ। ମୁଁ ଏବେ ଏକ୍ସରସାଇଜ୍ କରିକି ଆଇଲି ଆଉ ମାମା ଏଠି ଖାଇ ପକେଇଲେ।
ଛେନା।
ମା, ଆଈ ଖାଇ ପକେଇଲେ।
ଛେନା ମୁଢ଼ି ମୋ ଦେଇ ଆଣିଥିଲା। ସତ ଦେ, ଘର ଜିନିଷ ଇଏ ଖାଇବୁ ଏତେ ଇଏ।
ମିଠା ଭଲ ମିଠା ନା
ନା, ମିଠାଟା ବହୁତ ବଢିଆ ଅଛି।
ଏଠି କ'ଣଟା ଏକ୍ସଟ୍ରା ଆଡ୍ ଅଛି, ଗ୍ରେପ୍ସ।
ଦି ସମୁଦୁଣୀ ଖାଉଛନ୍ତି।
ହଁ, ତ ମୋତେ କିଏ ଡାକୁନାହାନ୍ତି ଆଉ।
ତତେ ଡାକିଲେ ମନା କଲୁ।
ମୁଁ ଖାଇବିନି, ସତ କଥା, ଭୋକ ନାହିଁ।
ସେ ଖାଇ ଦେଇଥିଲ ଦିପରେ ମିଠା ଟିକେ ଦେଲା, କାଢିଲା ନା ବ୍ୟାଗ୍ ଆଉ ମୁଁ ଦେଖିବି।
ଛେନା ଟିକେ।
କିଏ ପୁଅ ବୋଲି
ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ'ଣ ଦେଖେଇବି।
କୁକୁଡ଼ା ବଳି ଦବୁ।
ଡାଇନିଂ ଥିଲେ ଘଣ୍ଟାଟା ଆପଣମାନଙ୍କୁ ଦେଖେଇଥାନ୍ତି। ଟାଇମ୍ ଆସିକି 11:50 ହେଲାଣି।
ଚାଲିକି ପାଣି ପାଇବୁନି।
ଦେଖନ୍ତୁ ୟାଙ୍କ ଦୁଇ ଜଣ।
ଆମେ 12 ଜଣ ଆମେ ମରିଛୁ ବାଟ, ସେ ବାଟଟା ତ ସବୁ ସିଆଡ଼କୁ ପଳେଇଲୁ, ମୁଁ ଏଇ ବାଟ କହିକି କୁକୁଡ଼ା ବଳି ଦବୁ ତ।
କଥା ତାଙ୍କର ସରୁନାହିଁ।
କଥା ସରୁନାହିଁ ତାଙ୍କର। ଆଜି ଟିଭି ଫିଭି ଖୋଲା ହେଇନଥିଲା। ଦେଇ ସମୁଦ୍ରଣୀ ତାଙ୍କର ଖରାବେଳୁ ଗପୁଛନ୍ତି। ଏବେ ପୁଣି ଚାଲିଛି ଭୂତ କଥା ଚାଲିଛି। କୋଉଠି କିଏ ବାହାରିଥିଲା, କୋଉଠି କିଏ କାହାକୁ ମାଡ଼ି ବସିଥିଲା, କୋଉଠି ଏ ଗପ ସବୁ ତାଙ୍କର ଆସୁଛି।
ମୋ ଶ୍ୱଶୁର ତାର ହେଠୁ ଘାସ।
ଆଉ ବୋଉ ଶୋଇବ ନାହିଁ କି ଆଜି? ଆଁ, ଶୋଇବ ନାହିଁ?
ସିଆଡୁ ଆସୁଛି।
ଶୋଇବନି ତମେ 2 ଜଣ ଆଜି?
ନା, ଶୋଇକି ସିଆଡୁ ଆସୁଛି ସେ ଗୋଟେ ଛାଞ୍ଚୁଣି ନେଇକି ଯାଉଛି।
ଏଇଟା ଗପ। ଆମେ ମା ଛୁଆ ଶୋଉଛୁ।
ସେ ଯୋଉ ଆଗରେ ସିଆଡୁ ଆସୁଛି, ଇଆଡୁ ଯାଉଛି।
ଇସ୍।
ହୋଟ ବୋଲି କହିଦେଲା, ସେ ଛାଞ୍ଚୁଣି ପଡ଼ିଗଲା।
ତମେ ଦେଖିଥିଲ ବୋଉ?
ମୁଁ ସେତେବେଳେ ତାଙ୍କୁ କହୁଛି ନୂଆ ଯାଇଛି ସେ ତାର ଆଉ ଇଏ କହିକି
କହିଥିବେ, ସେ ଶୁଣିଥିବେ।
ଚାଲିଛି ଆତ୍ମା କଥା, ଭୂତ କଥା ଚାଲିଛି। କିଏ କେମିତି ଯାଆନ୍ତି, କ'ଣ କରନ୍ତି, ତାଙ୍କ ସବୁ ଚାଲିଛି। ତାଙ୍କର ଗପସପ ଆଜି ବନ୍ଦ ହବ ନାହିଁ। ତାଙ୍କ ମାୟାରେ ମୁଁ ବାୟା ହେବି ନାହିଁ। ସେ ତାଙ୍କ ଶୋଇକି ରହି, ମୁଁ ପୁଣି ଜଲ୍ଦି ମୋ ଟାଇମ୍ରେ ଉଠିବି। ମୋ ମୁଣ୍ଡ ଉପରେ କେତେ ଦାୟିତ୍ୱ। ତ ଉଠିବି, ଉଠିକି ଧନକୁ ବି ଟିଫିନ୍ ଏବେ ଦେଉଛି, ଆପଣମାନଙ୍କୁ କହିନାହିଁ। ତ ଟିଫିନ୍ ବି ସେ ଘରୁ ଏବେ ନେଉଛି, କାହିଁକିନା ସ୍କୁଲରେ ଗୋଟେ ନେଲା ଭଳିଆ ଗୋଟେ ସିନା ନେଲେ ଯାହା ହୁଅନ୍ତା। ଛୁଆଙ୍କର 1200 ଟଙ୍କା କରିଦେଇଛନ୍ତି ମନ୍ଥଲି, ସେ ଯେଉଁ ଆମର ଫୁଡ଼ିଂ ଚାର୍ଜ ଗୋଟେ ଟାଇମ୍ ଦେବେ। ସେ ପାଇଁ ମୁଁ ଆଉ ଦେଲି ନାହିଁ। ତ ବ୍ରେକଫାଷ୍ଟ ମୋର ଘରୁ ବନେଇକି ତାକୁ ଦେଉଛି, ସକାଳେ ଟିଫିନ୍ ବନେଇକି ଦେଉଛି। ତ ସେଇ ହିସାବରେ ମୁଁ ମୋ ପ୍ଲାନିଂଟା କରୁଛି। ମୁଁ ସବୁବେଳେ ଟିକେ ଆର୍ଲି ଉଠିବାକୁ ପଡ଼ୁଛି ମୋତେ। ଉଠିକି ୱାକିଂ ଯାଉଛି, ୱାକିଂ ଆସିକି ମୋ ତା କାମଟା ଆଗ ସାରି ଦେଉଛି। ତା ଟିଫିନ୍ ଫିଫିନ୍ ବକ୍ସ ସବୁ ସଜାସଜି ଦେଇକି ତାକୁ ପଠେଇକି, ତାପରେ ଯଦି ସମ୍ଭବ ହୁଏ ତା ଭିତରେ ଝାଡ଼ୁ ଫାଡ଼ୁ ମାରୁଛି, ନହେଲେ ନାହିଁ ସେ ଗଲା ପରେ ମୋର ବାସି କାମ ସବୁ ସାରୁଛି। ମୋ ଧନ କିନ୍ତୁ ଶୋଇପଡ଼ିଲାଣି। ମୁଁ ଆଇଲା ବେଳକୁ ପୁରା ରୁମ୍ ପୁରା ଚିଲ୍ଡ କରିଦେଇଛି, କରିଦେଇ ଶୋଇପଡ଼ିଛି।
ସବୁ ଗାଁ ସାରା।
ସିଏ ଆଜି ଖରାବେଳେ ଶୋଇନଥିଲା, ଯେହେତୁ ସଣ୍ଡେ ଥିଲା, ଲେଟ୍ରେ ବି ଉଠିଥିଲା, ତ ସେ ଶୋଇନଥିଲା, ସେ ଶୋଇପଡ଼ିଲାଣି। ଆଉ ମୋ ତ ଆଖିକି ଆପଣମାନେ ଦେଖିପାରୁଥିବେ, ନିଦରେ କେମିତି ହେଇଗଲାଣି, ଟିକେ ବି ରେଷ୍ଟ ନାହିଁ। ତ ଆଜି ସନ୍ଧ୍ୟାବେଳେ ଆମେ ବସୁ, ମୋ କାମ ବି ଯେଉଁ ଟାଇମ୍ରେ ହେବା କଥା ସବୁ ହେଇନଥିଲା। ଯିବା ଏବେ ଶୋଇବା। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା? ଭଲ ଲାଗିଥିବ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ୟାର। କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ନିହାତି ଆମକୁ ଦରକାର। ଚାଲନ୍ତୁ ପୁଣି ଦେଖାଯାଏ କାଲିକା ବ୍ଲଗ୍ରେ। ସେତେବେଳେ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଟାଟା, bye bye, love you, Jay Jagannath. ସରିଲା ନା ତମ କଥା ସବୁ? ଏବେ ଗୁଡ୍ ନାଇଟ୍ ହବ।
ଆଉ ଗୁଡ୍ ନାଇଟ୍ କରିଦିଅ। ଆଉ ଡାହାଣୀ ଫାଣି ଆମର ଆଉ।